ଏନକାଉଣ୍ଟର ପରେ ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର ଚାଲିଛି। ମଙ୍ଗଳବାର ଖପ୍ରାଖୋଲ ମିର୍ଗିମୁଣ୍ଡା ଅଞ୍ଚଳରେ ମାଓବାଦୀ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପରେ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ଖପ୍ରାଖୋଲ, ତୁରିକେଲା, ବେଲପଡ଼ା, ଲାଠୋର ଅଞ୍ଚଳ ସହ ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ କମ୍ବିଂ ଅପରେସନ ଆରମ୍ଭ ହୋଇଯାଇଛି। ମାଓବାଦୀଙ୍କ ସଂଖ୍ୟା ଓ ତାଙ୍କର ଗତିବିଧିକୁ ଦୃଷ୍ଟିରେ ରଖି ଏସ୍ଓଜି ଯବାନଙ୍କ ସଂଖ୍ୟା ବୃଦ୍ଧି ସହ ଅପରେସନର ଯୋଜନା ମଧ୍ୟ କରାଯାଇଛି। ଆସନ୍ତା 26 ତାରିଖରେ ଜନ ଆନ୍ଦୋଳନରେ ସାମିଲ ହେବା ପାଇଁ ମାଓବାଦୀମାନେ ଆହ୍ୱାନ ଦେଇଥିବା ଜଣାପଡ଼ିଛି।
के संख्या देखी के, ताकर मूवमेंट देख के हम लोग से हिसाब से हमारे पुलिस फोर्स यूटिलाइज करूची। सेमाने पुनः निजे गांव के फेरी गले, किछि असुविधा नहीं। ताको लोग को भी हमें जनेलु कि अपन लोग के किछि असुविधा हेबार नहीं। अपन लोग के अगर कोई एमती डराउची धमकाउची तो आप लोग के जनाउची। इन्फॉर्मेशन के बेस करके हम लोग को लागुची कि ताकर संख्या टिके बेसी भी है पारबे, तो हम लोग सेमती हमारे पुलिस फोर्स की भी संख्या बढ़ाऊ।